ଗ୍ରହଣୀୟତାରେ ପଛରେ ଭାରତ। ବିଦେଶରେ ବଢୁଛି ଇଭି ଚାହିଦା। ସରକାରଙ୍କ ଲକ୍ଷ୍ୟ ପୂରଣ ଉପରେ ପ୍ରଶ୍ନ। ଦର୍ଶକ ବନ୍ଧୁ, ପେଟ୍ରୋଲ ଡିଜେଲ ରେଟ୍ ବଢୁଥିବା କାରଣରୁ ଦେଶ ସମେତ ବିଦେଶରେ ଲୋକେ ଆପଣାଉଛନ୍ତି ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍, ଯାହାଦ୍ୱାରା ପେଟ୍ରୋଲ ଡିଜେଲ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ବଞ୍ଚାଇ ହେବ। କମ୍ପାନୀମାନେ ବିଭିନ୍ନ ମଡେଲର ଇଭି ମାର୍କେଟରେ ମଧ୍ୟ ଲଞ୍ଚ କରୁଛନ୍ତି। ଭାରତରେ ବି ଲୋକେ ଧୀରେ ଧୀରେ ଆପଣାଉଛନ୍ତି ଇଭି। ରାସ୍ତାରେ ବ୍ୟାଟେରୀ ଗାଡ଼ି ଗଡୁଥିବା ଦେଖିବାକୁ ମିଳୁଛି। ହେଲେ ଅନ୍ୟପଟେ ଜଣାପଡ଼ିଛି କି ଭାରତରେ ଇଭି ଗ୍ରହଣୀୟତା ହାର ରହିଛି ମାତ୍ର 1.1%। 2030 ସୁଦ୍ଧା ମୋଟ ଗାଡ଼ିରେ ଇଭି ଭାଗକୁ 30% ବଢ଼ାଇବାକୁ ଭାରତ ସରକାର ଲକ୍ଷ୍ୟ ରଖିଥିବା ବେଳେ ଇଭି ଗ୍ରହଣୀୟତା ହାର କିନ୍ତୁ ନାହିଁ ଏତେଟା ଉତ୍ସାହଜନକ। କହିବାକୁ ଗଲେ ଏସିଆର ବିଭିନ୍ନ ଦେଶ ତୁଳନାରେ ଭାରତ ରହିଛି ବହୁତ ପଛରେ। ଦେଶରେ ବିକ୍ରି ହେଉଥିବା ସମସ୍ତ ପ୍ରକାର ହାଲୁକା ଯାନ ମଧ୍ୟରେ ଇଭିର ଭାଗ ମାତ୍ର 1.1%। ହେଲେ ଏସିଆ ମହାଦେଶରେ ଏହି ହାର 17.3% ଭଳି ଉଚ୍ଚ ସ୍ତରରେ ରହିଛି। କହି ରଖିବୁ କି ଚୀନରେ ଇଭି ଗ୍ରହଣୀୟତା ହାର ସର୍ବାଧିକ 27.2% ରହିଛି। ଇଭି ପାଇଁ 98% ବ୍ୟାଟେରୀ ସେଲ୍ ଯୋଗାଉଛି ଏସିଆ। ହେଲେ ଭାରତ କିନ୍ତୁ ଏଥିରେ ମଧ୍ୟ ରହିଛି ବହୁତ ପଛରେ। ତେବେ ଦକ୍ଷିଣ କୋରିଆ, ଜାପାନ ଏଥିରେ ଆଗରେ ଥିବାବେଳେ ନିକେଲ ଯୋଗାଣରେ ଆଗରେ ରହିଛି ଇଣ୍ଡୋନେସିଆ। ତେବେ ଚୀନ, ଜାପାନ, ଦକ୍ଷିଣ Korea, Bharat, Indonesia, Malaysia, Philippines, Singapore, Thailand, Vietnam ଏବଂ ପାକିସ୍ତାନକୁ ନେଇ S&P global rating ଏହି ରିପୋର୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବ୍ୟାଟେରୀ ଗାଡ଼ିକୁ ନେଇ ଆପଣଙ୍କର ମତାମତ କ'ଣ କିମ୍ବା ଅଭିଜ୍ଞତା କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.